ସମାଚାର ଉପସ୍ଥାପକ ଶେଖର ଦାସ। ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ରଥଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା ବିଶ୍ୱପ୍ରସିଦ୍ଧ। ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା ପୁରୁଷୋତ୍ତମ କ୍ଷେତ୍ର ପୁରୀ ସହିତ ସମଗ୍ର ବିଶ୍ୱରେ ପାଳିତ ହୋଇ ଆସୁଥିବା ବେଳେ ଉତ୍ତରପ୍ରଦେଶର ଗାଜିଆବାଦର ବୈଶାଳୀ ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ସଂଗଠନ ତରଫରୁ 27ତମ ରଥଯାତ୍ରା ମହା ଆଡମ୍ବରରେ ପାଳନ କରାଯାଇଥିଲା। ନିଜ ମାତୃଭୂମି ଓଡ଼ିଶାରୁ ଦୂରରେ ଥାଇ ମଧ୍ୟ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଏବଂ ପ୍ରଚାର ପ୍ରସାରରେ ବ୍ରତୀ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କର ଭକ୍ତିଭାବ ତଥା ସଂସ୍କୃତିର ଝଲକ ଏହି ରଥଯାତ୍ରାରେ ଦେଖିବାକୁ ମିଳିଥିଲା। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବିଧିବଦ୍ଧ ପୂଜାର୍ଚ୍ଚନା ପରେ ପବିତ୍ର ରଥଯାତ୍ରା ଆରମ୍ଭ ହୋଇଥିଲା। ବୈଶାଳୀ ସେକ୍ଟର 2 ଜଗନ୍ନାଥ ମନ୍ଦିରରୁ ଏହି ରଥଯାତ୍ରା ଆରମ୍ଭ ହୋଇ ବୈଶାଳୀ ସେକ୍ଟର 4 ଓ ସେକ୍ଟର 5 ହୋଇ ପ୍ରାଚୀନ ଶିବ ମନ୍ଦିର ପରିସର ସେକ୍ଟର 3 ସ୍ଥିତ ମାଉସୀ ମା ମନ୍ଦିରରେ ପରିସମାପ୍ତି ହୋଇଥିଲା। ଉଭୟ ଜଗନ୍ନାଥ ମନ୍ଦିର ଏବଂ ଶିବ ମନ୍ଦିରରେ ମୁକ୍ତ ପ୍ରସାଦ ବିତରଣ କାର୍ଯ୍ୟକ୍ରମ କରାଯାଇଥିଲା। ଓଡ଼ିଆ ଏବଂ ଅଣ ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତମାନେ ମୁକ୍ତ ହସ୍ତରେ ଏହି କାର୍ଯ୍ୟକ୍ରମରେ ସାହାଯ୍ୟ ତଥା ସହଯୋଗ କରିଥିଲେ। ବୈଶାଳୀ ଜଗନ୍ନାଥ ସାଂସ୍କୃତିକ ସଂଗଠନ ତରଫରୁ ଓଡ଼ିଶାର ସମସ୍ତ ପର୍ବପର୍ବାଣୀ ଯଥା ଦୁର୍ଗା ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା ତଥା ନାମ ସଂକୀର୍ତ୍ତନ ମହାୟଜ୍ଞ ପାଳିତ ହୋଇଥାଏ। ପ୍ରବାସୀ ଓଡ଼ିଆ ସଂଗଠନର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ବାସ୍ତବରେ ପ୍ରଶଂସନୀୟ। ଜୟ ଜଗନ୍ନାଥ। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।
ଧାମ ପୟବତୀ ବିଷ୍ଣୁ ଶିର ସେବା ଭୂର୍ଭୁବସ୍ୱ ସ୍ଥିର ଭବ।
प्रवीण कहाँ? दूर से हाथ उठा के आरती ले लीजिए, जगन्नाथ जी का आरती। ये भक्तगण हाथ
ତମ ଭିଡ଼ିଓ ବନେଇ ଦଉଛି।
तो एक बार अंदर वाली रोड पे करवा लेते हैं।
हाँ।
कहीं एक हाथ हमेशा ना बने तो कृपया पहले उसकी सुरक्षा कीजिए। भगवान आएंगे आपके पीछे पीछे दर्शन देने के लिए। प्रसाद सबको मिलेगा, पूजा सबकी होगी, कृपया धैर्य रखिएगा।
किधर गया?
जिस तरह मैंने
ऐसे बोला चल जल्दी आ
की जय।
ନିଅ, ତମ ଭିଡ଼ିଓ ବନେଇ ନଉ।